ପୃଥ୍ୱୀରାଜ ଗଣନାଟ୍ୟ ଦାରୁଠେଙ୍ଗର ଜଣେ କଳାପ୍ରେମୀ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀଙ୍କ ପ୍ରଯୋଜନା ସଂସ୍ଥା ଦ୍ୱାରା ଆଜି ପୃଥ୍ୱୀରାଜ ଗଣନାଟ୍ୟ ତାର ଶୁଭ ଉଦ୍ଘାଟନ ଉତ୍ସବ। ଆଜି ବର୍ଷର ପ୍ରଥମ ରାତ୍ରି, ପ୍ରଥମ ରଜନୀରେ ଯାତ୍ରା ଇଣ୍ଡଷ୍ଟ୍ରିର ସମସ୍ତ ନାମୀ ଦାମୀ କଳାକାରକୁ ନେଇ ପୃଥ୍ୱୀରାଜ ଗଢ଼ି ଉଠିଛି। ଏକ ନୂଆ ରୂପ, ନୂଆ ରଙ୍ଗରେ ପୃଥ୍ୱୀରାଜ ଗଣନାଟ୍ୟ ଯାତ୍ରା ଇଣ୍ଡଷ୍ଟ୍ରିରେ ସାରା ରାଜ୍ୟରେ କିଭଳି ଭାବରେ ଏକ ନମ୍ବର ହୋଇ ଉଭା ହେବ, ସେଥିପାଇଁ ଆମର କଳାକାର, ସମସ୍ତ କର୍ମଚାରୀ, ପ୍ରଯୋଜନା ସଂସ୍ଥା ସମସ୍ତେ ଲାଗି ପଡ଼ିଛନ୍ତି। ଆପଣମାନେ ଦେଖୁଥିବେ, ସାଜସଜ୍ଜାଠୁ ଆରମ୍ଭ କରି ଆମର ନାଟ୍ୟ ନିର୍ଦ୍ଦେଶକମାନେ, ଆମର ପରିଚାଳକ, ଆମର ସବୁ ଲାଇଟ୍, ସାଉଣ୍ଡ, ସମସ୍ତ କର୍ମକର୍ତ୍ତା, ଆମର କର୍ମଚାରୀମାନେ ତାଙ୍କର ଆପ୍ରାଣ ଉଦ୍ୟମ କରିଛନ୍ତି କିଭଳି ଭାବରେ ପୃଥ୍ୱୀରାଜ ଗଣନାଟ୍ୟ ଯାତ୍ରା ଜଗତରେ ଏକ ନମ୍ବର ଭାବେ ଉଭା ହେବ। ଆମେ ନିଶ୍ଚିତ ଆଶା କରିବୁ, ଏ ନିଶ୍ଚିତ ଭାବରେ ଯାତ୍ରା ପ୍ରେମୀମାନଙ୍କୁ ତାଙ୍କ ମନକୁ ଛୁଇଁବ। ଏବଂ ଯେଉଁ ଆମର ଚାରୋଟି ନାଟ୍ୟ ଆମେ ଏଥରକ ଚଳିତ ବର୍ଷ ପାଇଁ କରାଯାଇଛି, ସୁନ୍ଦର ଭାବରେ ଆମେ ଭଲ ଭଲ ନିର୍ଦ୍ଦେଶକ ମଧ୍ୟ ନେଇଛୁ। ଆମର ବିନୋଦ ସାର୍ଙ୍କଠୁ ଆରମ୍ଭ କରି ସମସ୍ତ ନିର୍ଦ୍ଦେଶକ ଏବଂ ନାମୀ ଦାମୀ ଲେଖକଙ୍କୁ ନେଇଛୁ, ସଙ୍ଗୀତ ସ୍ଲାବ ସମସ୍ତଙ୍କୁ ନେଇ ଆମର W digital sound, IMAX light ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ସ୍ୱତନ୍ତ୍ର ଭାବରେ ଆମେ କିଭଳି ଭାବରେ ନାଟ୍ୟ ଜଗତରେ ନୂତନ ଉପହାର ଲୋକ ଯାତ୍ରା ଜଗତକୁ, ଆମର ଯାତ୍ରା ପ୍ରେମୀମାନଙ୍କୁ ଭେଟି ଦେବୁ, ସେଥିପାଇଁ ଆମ ପ୍ରଚେଷ୍ଟା ଚାଲିଛି। ଆମେ ଆଶା କରିବୁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏବଂ ଆଜି ଆମର କଳିଙ୍ଗ ଦୁର୍ଗା ପୂଜା କମିଟିର ସମସ୍ତ କର୍ମକର୍ତ୍ତାଙ୍କ ଦ୍ୱାରା ଆଜି ଆମର ପ୍ରଥମ ରାତ୍ରି, ପ୍ରଥମ ରଜନୀ ଉଦ୍ଘାଟନ କରାଗଲା ଏବଂ 5 ଦିନ ଧରି 6 ତାରିଖ 10 ତାରିଖ ପର୍ଯ୍ୟନ୍ତ ଏଠି ନାଟ୍ୟ ପରିବେଷଣ କରାଯିବ। ଏବଂ ଆଗକୁ ଆଗକୁ ଏମିତି ମାଡ଼ି ଚାଲି ତାର କାର୍ଯ୍ୟକ୍ରମ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଗଣନାଟ୍ୟ ତାର ପ୍ରୋଗ୍ରାମ କରିଚାଲିବ, ନିଶ୍ଚିତ ଭାବରେ ଆଶା କରିବୁ। ଏବଂ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ କିଭଳି ଭାବରେ ଯାତ୍ରା ଇଣ୍ଡଷ୍ଟ୍ରି ଏକ ନମ୍ବର ଭାବେ ଉଭା ହେବ, ସେଥିପାଇଁ ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ ନିକଟରେ ଆମେ ପ୍ରାର୍ଥନା କରିବୁ।
ଦିନରେ ଆଜି ଏମିତି ଯାତ୍ରା ଠିକ୍ ଶାନ୍ତି ଶୃଙ୍ଖଳାରେ ଚାଲିବ, ସେ ମୋର ଚେଷ୍ଟା।